ଭୂପୃଷ୍ଠ ପରିଚାଳିତ ହେଉଛି ମା, ଭୂପୃଷ୍ଠ ପରିଚାଳିତ ହେଉଛି ମା। ଆଜିଠାରୁ 20 ବର୍ଷ ବିତିଗଲା ତୋରି ସେବାରେ ମା, ତୋରି ସେବାରେ। ହେଲେ ହେଲେ ତୁ ମୋ କଥା କେବେ ଶୁଣିଅଛୁ? ମା ଲୋ ମା, ମା ଲୋ ମା, ମୁଁ ଆଉ ତୋତେ ଭରସା କରିବି ନାହିଁ ମା। ଆଜିଠାରୁ ମୋର ନିର୍ଦ୍ଦେଶନାରେ ପରିଚାଳିତ ହେବ ଏ ସୌଦଗଣ ରାଜ୍ୟ। କାରଣ ଲୋକେ ମତେ କହନ୍ତି, ମାମା ଦ୍ୱାପର ଯୁଗରେ ଥିଲେ ଶକୁନି, ଶକୁନି, ଆଉ ଆରମ୍ଭ କରିଥିଲେ ମହାଭାରତ। ଠିକ ସେହିପରି ତ୍ରେତୟା ଯୁଗରେ ଥିଲା ଦୁଷ୍ଟ ଦାସୀ ମନ୍ଥରା। ତାର କୂଟ ବୁଦ୍ଧି ବଳରେ, ତାର କୂଟ ବୁଦ୍ଧି ବଳରେ ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ। ହେଲେ ମୁଁ ହୋଇଛି ଏ କଳି କାଲର ମାମା। ଏମିତି ଏକ ଜାଲ ବିଛାଇ ଦେବି, ଏଇ ସୌଦଗଡ଼ ରାଜ୍ୟ ମୋ ହାତ ମୁଠାରେ। ହଁ ପ୍ରିୟ ଦର୍ଶକ ବନ୍ଧୁ, ହଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆନନ୍ଦ ସହିତ ଉପଭୋଗ କରନ୍ତୁ। ସୌଦଗଡ଼ ରାଜ୍ୟେ ରଚିବି ବିହୁ ଆସନ୍ତା କାଲି, ବିହୁ ଆସନ୍ତା କାଲି। ଅଧର୍ମର ପଥ ବିଷ ଦେବି ମୁଁ ଢାଲି। କାଲି ମୋ ହୋଇବ ପୂର୍ଣ୍ଣିମାର ଜନ, ପୂର୍ଣ୍ଣିମାର ଜନ, ଭଣଜା ମୋହର ହୋଇବ କାଲି ରାଜେ ରାଜନ, ଭଣଜା ମୋହର ହୋଇବ ରାଜେ ରାଜନ। ପାଣି ଥାଉ ଥାଉ ବନ୍ଧ ବାନ୍ଧିବି, ପୁରୀ ରହୁଥ ସରୋବର, ପୁରୀ ରହୁଥିବ ସରୋବର, ପାଣି ଶୁଖି ଗଲେ ଉଠିବ ରାଜ ଏ ମୋହର। ଏ ବୃଦ୍ଧ ରାଜା, ତତେ ଯେମିତି ମୁଁ ଚକ୍ରାନ୍ତ ମୁଁ ଆଉ ଜାଣିପାରିବିନି। ଯେମିତି ମହାଭାରତ ଯୁଦ୍ଧରେ ଅଭିମନ୍ୟୁକୁ ଯେମିତି ଚକ୍ରବ୍ୟୁହ କରିଥିଲେ, ସେହିପରି ତୋତେ ମୁଁ ଚକ୍ରବ୍ୟୁହରେ ଫସାଇବି ଆଉ ଭିକାରୀ ଭେଷରେ ସଜାଇବି। ଏ ରାଜା, ତୁ ଜାଣିଥିବୁ। ହେଲେ ଆଜିଠାରୁ 20 ବର୍ଷ ବିତିଗଲା ମୋ ଭଣଜା ସହିତ।